ପ୍ରତିଷ୍ଠା ଦିବସ ବନାମ ପ୍ରତିବାଦ ଦିବସ। ବିଜେଡିର ପ୍ରତିଷ୍ଠା ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରୁଛି ବିଜେପି। ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ କାଳରେ ଘଟିଥିବା ଚାଞ୍ଚଲ୍ୟକର ହତ୍ୟାକାଣ୍ଡଗୁଡ଼ିକୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଥିବାରୁ ଅଭିଯୋଗ ଆଣିଛି ବିଜେପି। ବିଜେଡି ନେତାମାନେ ଏଭଳି ଅପରାଧରେ ସାମିଲ ଥାଇ ମଧ୍ୟ ସରକାର ପଦକ୍ଷେପ ନ ନେବା ସ୍ୱଚ୍ଛ ଶାସନ ଉପରେ ଉଠାଇଛି ପ୍ରଶ୍ନବାଚୀ। କଟକ ନଗର ବିଜେପି ପକ୍ଷରୁ କଲେଜ ଛକ ନେତାଜୀ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବା ସହିତ ବିଜେଡି ବିରୋଧୀ ନାରା ଦେଇଥିଲେ ବିଜେପି କର୍ମୀ। 2024 ପାଇଁ ପାଗ ଭିଡ଼ା, ଫାଇନାଲ ଲଢ଼େଇ ପାଇଁ ଶ୍ରୀକ୍ଷେତ୍ରରୁ ପଡ଼ିଛି ଭିତ୍ତିଭୂମି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପୁରୀ ତାଳବଣିଆ ପଡ଼ିଆରେ ଏକାଠି ହୋଇଥିଲେ ସାରା ରାଜ୍ୟର ତୁଙ୍ଗ ନେତାଙ୍କ ସହ ଛାମୁଆ କର୍ମକର୍ତ୍ତା ଓ ନିର୍ବାଚନ ପ୍ରତିନିଧି। ପୁରୀଠାରେ ଆୟୋଜିତ ଉତ୍ସବରେ ନୂଆ ବର୍ଷର ଶୁଭକାମନା ଜଣାଇବା ସହିତ ଉଦ୍ବୋଧନ ଦେଇଥିଲେ ବିଜେଡି ସୁପ୍ରିମୋ। ସେ କହିଥିଲେ, ଓଡ଼ିଶାରେ ମାଆମାନଙ୍କୁ ମିଶନ ଶକ୍ତି ସ୍ୱତନ୍ତ୍ର ପରିଚୟ ଦେଇଛି। ମାଆମାନେ ଚାହିଁଲେ ବିଜେଡି 100 ବର୍ଷ ଯାଏଁ ରହିବ। ମାଆମାନେ ଆସନ୍ତୁ ଓ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ ବୋଲି ନବୀନ କହିଛନ୍ତି।
ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ଖେଳୁ ଖେଳୁ ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନମାଳୀପୁରରେ। ସୂଚନା ଅନୁସାରେ ଦୁଇ ଝିଅଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଇଥିବା ଦେଖି ଅନ୍ୟ ଜଣେ ତାଙ୍କୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ନେଇ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି।
ସେ ସେଇଠି ଘର ପାଖରେ ଗୋଟେ ଗଡ଼ିଆ ଅଛି, ସେ କେବେ ଯାଆନ୍ତିନି ସେଠିକି। ସେ ତାଙ୍କର ବାଡ଼ିରେ ବସି ଖେଳନ୍ତି।
ଆପଣଙ୍କର ଦି ଝିଅ, ସେ ଦି ଝିଅ?
ଛୋଟ ଛୋଟ ପିଲା, ଆଉ ସେ ଆଜି ଯେଉଁ ପାଣିରେ ପୋଖରୀ ବା ବୁଡ଼ିଗଲେ, ଆଉ ସେ ଜୀବିତ ନାହିଁ, ପୁରା ମୃତ ଡକ୍ଟର ଡିକ୍ଲାରେସନ୍ କଲେ। ଆଉ ତାଙ୍କ ବାପା ମା କେଉଁ ଟାଇପ୍ର ହେଉଥିବେ, ନିଜକୁ କଷ୍ଟ ଲାଗୁଛି।
ଫାଇନ୍ ଦେବାରେ ଅବହେଳା କରିବାରୁ 15ଟି ବାଇକ୍ ଜବତ କଲା ପୋଲିସ। ସୂଚନା ଅନୁସାରେ ପୂର୍ବରୁ ବିନା ହେଲମେଟ୍ରେ ମୋଟର ସାଇକେଲ ଚଲାଇବା ବେଳେ ପୋଲିସ ପକ୍ଷରୁ ଲୋକଙ୍କୁ ଅନଲାଇନ୍ ଦ୍ୱାରା ଜରିମାନା କରାଯାଇଥିଲା। ମାତ୍ର ଲୋକେ ସେହି ଫାଇନ୍ ଦେବାରେ ଅବହେଳା କରିବା ସହିତ ପୁନର୍ବାର ବିନା ହେଲମେଟ୍ରେ ବାଇକ୍ ଚଲାଇବାକୁ ନେଇ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଥା ଆନନ୍ଦପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ଆନନ୍ଦପୁର ଓ ଫକୀରପୁର ଅଞ୍ଚଳରୁ 15ଟି ବାଇକ୍ ଜବତ କରି ଥାନାରେ ଅଟକ ରଖିଛି। ଆଗକୁ ଏହି ଅଭିଯାନ ଜାରି ରହିବା ସହ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆନନ୍ଦପୁର ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି।
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଆନନ୍ଦପୁର ଥାନା ତରଫରୁ ଗୋଟେ ଚାଲିଛି, ଚେକିଂ ଚାଲିଛି। ଯେଉଁ ଗାଡ଼ି ଗୁଡ଼ାକ ଆଗରୁ ଫାଇନ୍ ହେଇଥିଲା ଆଉ ସେଗୁଡ଼ାକ ଚାଲାଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି, ଫାଇନ୍ ଆମାଉଣ୍ଟ ଦେଇନାହାନ୍ତି ଏବଂ ବାରମ୍ବାର ପୁଣି ମଧ୍ୟ ସେଇ ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ସେଇ ନେଇକି ଆମର ଏଇଟା ଗୋଟେ ଅଭିଯାନ ଚାଲିଛି ଏବଂ ସେଇ ନେଇ ଆମେ 15ଟା ଗାଡ଼ି ସିଜ୍ ହେଇଛି ଏବଂ ସେମାନେ ସବୁ ଆସିକି ତାଙ୍କର ଗାଡ଼ିକୁ ଫାଇନ୍ ଦେଉଛନ୍ତି ଏବଂ ତାଙ୍କର ଗାଡ଼ି ଏମ୍ଭିଆଇଙ୍କୁ ମଧ୍ୟ ଆମେ ଦେଉଛୁ। ଆଉ ବି କିଛି ଫାଇନ୍ ତାଙ୍କର କରାହେଉଛି ଏବଂ ତାଙ୍କ ଗାଡ଼ି ରିଲିଜ୍ ପାଇଁ କରାହେଉଛି ଏବଂ ଏ ଅଭିଯାନଟା ଆଗକୁ ମଧ୍ୟ ଚାଲୁ ରହିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର କପାସପଡ଼ା ବୁଲାଣି ନିକଟରେ ବାଇକ୍ ଦୁର୍ଘଟଣା ଘଟି ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିବା ସୂଚନା ମିଳିଛି। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଉଛନ୍ତି ସୁରକ୍ଷାକର୍ମୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆଜି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ବଦଳରେ ଜଣେ ମହିଳା ସୁରକ୍ଷାକର୍ମୀ ରୋଗୀକୁ ଚିକିତ୍ସା ସେବା ଯୋଗାଉଥିବା ବେଳର ଭିଡିଓ ଭାଇରାଲ ହୋଇଛି। ଗୋଧୂଳି ଗ୍ରାମର ଜଣେ ନାବାଳିକାଙ୍କୁ ରକ୍ତ ଦିଆଯାଉଥିଲା। ଏହି ସମୟରେ ପାଇପ୍ରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରୁନଥିବାରୁ ରୋଗୀଙ୍କ ବାପା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଜଣେ ମହିଳା ସୁରକ୍ଷାକର୍ମୀ ଦୌଡ଼ି ଆସିଥିଲେ। ପାଇପ୍ ଖୋଲିବା ବେଳେ ରକ୍ତ ପଡ଼ି ଚଟାଣ ଲାଲ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ସମୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କେଉଁଆଡ଼େ ଯାଇଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହାଇୱା ଟ୍ରକ୍ ଓ ବୋଲେରୋ ମଧ୍ୟରେ ସିରିଜ୍ ଦୁର୍ଘଟଣା। ବଡ଼ବିଲ ଯୋଡ଼ା ରାଜପଥ ଉପରେ ତିନୋଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ତିନୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କୌଣସି ଲୋକଙ୍କ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଉକ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନୋଟି ଗାଡ଼ିକୁ ଜବତ କରିଛି।
ହାତୀ ଆକ୍ରମଣରେ ପୁଣି ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ କାମରଦା ଗ୍ରାମର ରମେଶ ଚନ୍ଦ୍ର ସାହୁ ଆଜି ସକାଳୁ ବିଲ କାମ ପାଇଁ ବାଇକ୍ରେ ଯାଉଥିବା ସମୟରେ ହାତୀପଲ ହାବୁଡ଼ାରେ ପଡ଼ିଯିବାରୁ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ କିଛି ଲୋକ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରୁଥିବା ବେଳେ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ପଡ଼ିଛି, ଯାହାଦ୍ୱାରା କିଛି ଛାତ୍ରଛାତ୍ରୀଙ୍କୁ ଆଘାତ ଲାଗିଛି। ଆଜି 1997 ଦଶମ ବ୍ୟାଚ୍ର ଏକ ବନ୍ଧୁ ମିଳନ ସମୟରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି 5ଟି ସ୍କୁଲ ରୂପାନ୍ତରିତ ଯୋଜନାରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରୁଛନ୍ତି। କିନ୍ତୁ ଏଠାରେ ଯୋଜନା ନାଁରେ ଉଭୟ ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଟଙ୍କା ହରିଲୁଟ୍ କରିଛନ୍ତି। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ମାଟି ମାଫିଆଙ୍କ ଦବଙ୍ଗଗିରି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ବନ୍ତଳ ପଞ୍ଚାୟତ କାପାଷ୍ଟିକିରି ଗ୍ରାମ ଉପାଳରେ ଅମୃତ ସରୋବର ନିମନ୍ତେ ପ୍ରସ୍ତାବ ରହିଛି ସତ, ହେଲେ ଏହି ଯୋଜନାର ଫାଇଲ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ ବୋଲି ଖୋଦ୍ ସହକାରୀ ନିରୀକ୍ଷକ ଯନ୍ତ୍ରୀ ପାର୍ଥସାରଥୀ ପଣ୍ଡା କହୁଥିବା ବେଳେ ମାଟି ମାଫିଆ ମନମୁଖୀ ମେସିନ୍ ଲଗାଇ ମାଟି ସହ ଶହ ଶହ ମୋରମ ଟ୍ରିପ୍ ରେଲୱେ କାର୍ଯ୍ୟ ନିମନ୍ତେ ବିନା ପଞ୍ଜୀକୃତ ହାଇୱେରେ ବୁହା ହେଉଛି। ଏହାକୁ ବିରୋଧ କରିବାରୁ ବନ୍ତାଳ ସରପଞ୍ଚ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଧାୟକ ଏବଂ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଏପରି ଦବଙ୍ଗଗିରି ଦେଖାଉଛନ୍ତି ମାଟି ମାଫିଆ। ଅନ୍ୟପଟେ ଏହି ଲୁଟ୍ କେବେ ବନ୍ଦ ହେବ ଓ କେବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ପୋଲିସ ଦେବ ତ ନିର୍ବାଚିତ ପ୍ରତିନିଧିଙ୍କୁ ସୁରକ୍ଷା, ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୂଳରୁ ଫାଇଲ୍ ଖୋଲାଯାଇ ନାହିଁ। ଏଠି ମୋତେ ଯେଉଁ ଚିଠି ଦେଖାଯାଉଛି ଯେ ଅମୃତ ସରୋବର ପୋଖରୀରୁ ବ୍ୟବହାର ହେଇଥିବା ମାଟି ରେଲୱେ କାମରେ ଲାଗିବ। ଆରେ, ଅମୃତ ସରୋବର ପୋଖରୀ ଫାଇଲ୍ ହିଁ ଖୋଲାଯାଇନି, ବ୍ୟବହାର କେଉଁଠି ହେଲା? ମାଟି ଏଠି କରାଗଲା। ଏବଂ 4 ଦିନ ଧରି ତହସିଲଦାରଙ୍କୁ ମହୋଦୟଙ୍କୁ କହିଲି, ତହସିଲଦାର ମୋତେ ଗୋଟେ ଚିଠି ଦେଖେଇ କହୁଥିଲେ ଆଜ୍ଞା ପରମିସନ୍ ଅଛି।
ସେଠୁ ଏଇଆ କହିବା ଭିତରେ ଆମେ ଆଲୋଚନା କରୁଛୁ। ସେଠୁ ଅମର ନାୟକ ମୋତେ କହିଲେ, ଦେଖି କେମିତି ତଡ଼ା ହେଉଛି, ରାସ୍ତା କରରେ ଆସି ତଡ଼ା ହେଲେଣି, ରାସ୍ତାଟା ଧସିଯିବ, ଆଉ ତାକୁ ଟିକେ କ'ଣ କରିବା। ଏଇ ଆଲୋଚନା ଭିତରେ ଜଣେ କାରରୁ ଅଜଣା ବ୍ୟକ୍ତି, ମୁଁ ତାକୁ ଚିହ୍ନିନି, ସିଏ ଆସି ମୋତେ, ତୁ ତୋ ପଞ୍ଚାୟତ ଏଟା ନୁହଁ, ତୁ କ'ଣ ଏଠି ମାମଲତି କରୁଛୁ, ଏ ବାଟରେ ଯାଇପାରିବୁ, ବନ୍ଧୁକରେ ତୋତେ ମାରିଦେବି କହି ମୋତେ ଧମକ ଦେଇ, ମାନେ ସେଠୁ ମୋତେ ତଣ୍ଟିଆ ମାରି ବିଦା କରିବା ଭିତରେ ମୋ ହାତ ଧରି ଟାଣିକିରି।
ଏ ଘଟଣାଟି ଘଟିଲା ମନରେଗାର କାର୍ଯ୍ୟକ୍ରମରେ ଏକ ଅମୃତ ସରୋବର ଏଠାରେ ଖୋଳାଯାଉଛି, ଯାହାକି ଅନିୟମିତ ଭାବେ ମେସିନ୍ଟି ଲଗାଯାଇଛି। ଆଜିକି 3-4 ଦିନ ହେଲା ମନମୁଖୀ ସେଠାରେ ମେସିନ୍ ଲଗେଇ ଦିନ ରାତି ଖୋଳା ଚାଲିଛି। ଶହ ଶହ ହାଇୱା ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ଆଜି ସେଠାକାରେ ମୁଁ ଖବର ପାଇ ପହଞ୍ଚିଲା ପୂର୍ବରୁ ସେଠି ରାଜ୍ୟ ସମ୍ପାଦକ ଅମର ନାୟକ ମହୋଦୟ ଏବଂ କାଇମାଟିଆ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ ଉପସ୍ଥିତ ଥିଲେ। ମୁଁ ଥିବା ସମୟରେ ସେମାନଙ୍କୁ ଧକ୍କାଚୁକା ମାରଧର କରି ପ୍ରଭାସ ସେଠୀ ନାମକ ବ୍ୟକ୍ତି, ପ୍ରଶାନ୍ତ ସେଠୀ, ତପନ ସେଠୀ ଏକ ବନ୍ଧୁକ ଆଣି ଅଶୋକ ନାୟକଙ୍କ ମୁଣ୍ଡରେ ଲଗେଇଛନ୍ତି।
5 ବର୍ଷ ବିତିଗଲାଣି, ହେଲେ ସରୁନି ରେଲୱେ ଓଭରବ୍ରିଜ୍ କାମ, ଯାହାକୁ ନେଇ ଆଜି କଟକ ତିନିଘରିଆଠାରେ ବିରୋଧ କରିଛନ୍ତି କଟକ ଉନ୍ନୟନ ମଞ୍ଚ। ଓଭରବ୍ରିଜ୍ କାମ ମନ୍ଥର ଗତିରେ କରାଯାଉଥିବାରୁ ନୂଆ ବଜାରରୁ ପ୍ରେସ୍ ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ନାହିଁ ନଥିବା ଭିଡ଼ ଜମୁଛି। ଅନେକ ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ ବି ଫସି ରହୁଛି। ଏହାସହ ମଞ୍ଚ ଅଭିଯୋଗ କରିଛି, ଗୋଟିଏ 33 କେଭିର ବିଦ୍ୟୁତ୍ ଖୁଣ୍ଟି ଓ ପାଣି ପାଇପ୍ ସ୍ଥାନାନ୍ତରିତ କରାଯାଇ ପାରୁନଥିବା ଯୋଗୁଁ ଏଭଳି ବିଳମ୍ବ ଘଟୁଛି। ଆଗରୁ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଏକ ବିକଳ୍ପ ଦେଇଛି ମଞ୍ଚ। ଯଦି ଶୀଘ୍ର କାର୍ଯ୍ୟ ନ ସରେ, ତେବେ ରେଳ ଚଳାଚଳ ଠପ୍ କରିଦିଆଯିବ ବୋଲି କୁହାଯାଇଛି। ସରକାରୀ ଖର୍ଚ୍ଚ ବିଡିଓ କେତେ ଟଙ୍କା ନିଜେ କରୁଛନ୍ତି, ଏନେଇ ଜଣେ ସୂଚନା ଅଧିକାରୀ କର୍ମୀ ସୂଚନା ଆଇନ ବଳରେ ଜାଣିବାକୁ ଚାହୁଁଥିବା ବେଳେ କ'ଣ ପାଇଁ ତଥ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ବ୍ଲକ ରାହାଣୀ ପଞ୍ଚାୟତର ଆର୍ତ୍ତତ୍ରାଣ ଜେନା ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଗସ୍ତ ଖର୍ଚ୍ଚ, ବ୍ୟବହାର କରୁଥିବା ଗାଡ଼ି, ଇଲେକ୍ଟ୍ରିକ୍ ବିଲ୍, ଟେଲିଫୋନ୍ ବିଲ୍, ଏଥିସହିତ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ସୂଚନା ଆଇନରେ ତଥ୍ୟ ଜାଣିବା ପାଇଁ ମାଗିଥିବା ବେଳେ କ'ଣ ପାଇଁ ତଥ୍ୟ ମିଳିପାରୁନାହିଁ, ଏନେଇ ସେ ଅଭିଯୋଗ କରିଛନ୍ତି।
ମୁଁ ମୁଁ ଗତ 3/10/2022ରେ ମାହାଙ୍ଗା ବ୍ଲକ ବିଡ଼ିଓ ଅଛନ୍ତି, ତାଙ୍କ ବାବଦରେ କିଛି ତଥ୍ୟ ମାଗିଥିଲି। ସେ କେବେଠାରୁ ଚାକିରି କଲେଣି, ସେ ଆମର ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେ ଯେଉଁ ଚାରିଚକିଆ ଗାଡ଼ି, ସେଇଟା ସରକାର କି ବେସରକାର, ସେ ଯେଉଁ ଗାଡ଼ିରେ ଚଢ଼ୁଛନ୍ତି ବାର୍ଷିକ ସରକାରଙ୍କ ଠାରୁ କେତେ ଟଙ୍କା ତେଲ ବାବଦକୁ ପାଉଛନ୍ତି, ଯେଉଁ ଟେଲିଫୋନ୍ ଖର୍ଚ୍ଚ ଅଛି ସରକାରଙ୍କ ପାଖରୁ ଆଣୁଛନ୍ତି, ମୋବାଇଲ ଖର୍ଚ୍ଚ କେତେ ଆଣୁଛନ୍ତି, ଏଇସବୁ ବାବଦରେ ବିଡ଼ିଓଙ୍କ ବାବଦରେ କିଛି ତଥ୍ୟ ମାଗିଥିଲି। ବିଡ଼ିଓ ଏପର୍ଯ୍ୟନ୍ତ ଦେଲେ ନାହିଁ। କିନ୍ତୁ ଆମର ଯେଉଁ ପ୍ରଥମ ଅପିଲ କଲି, ତଥାପି ଦେଉନାହାନ୍ତି। ମୁଁ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ବିଡ଼ିଓ ମଧ୍ୟ ଏଥିରେ ବହୁତ ହରିଲୁଟ୍ କରୁଛନ୍ତି, ସରକାର ଅର୍ଥ ତୋଷାରପାତ କରୁଛନ୍ତି, ସେଥିପାଇଁ ସେ ତଥ୍ୟ ଦେଉନାହାନ୍ତି।